ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ରେକଫାଷ୍ଟରେ ଅଣ୍ଡା ଭୁଜିଆ ହେବ। ଏଥିରେ ପଡ଼ିଥିବା ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ମୁଁ କହୁଛି, ଦେଖନ୍ତୁ। ଗୋଟିଏ ଅଣ୍ଡା, ଫାଳେ ପିଆଜ, ଫାଳେ ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଅଳ୍ପ ଟିକିଏ ସୋରିଷ ତେଲ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପଡ଼ିକି ଆକୁ ବର୍ତ୍ତମାନ କ'ଣ କରିବା, ତାକୁ ଟିକେ ଗୋଳେଇ ଦେବା। ଏମିତି ଗୋଳେଇ ଦେବା। ତାପରେ ଆମେ ଯିବା କଢ଼ା ଗରମ କରିବା ପାଇଁ। ଆସନ୍ତୁ, ଆମେ ତାକୁ ଟିକେ କଢ଼େଇରେ ଯେଉଁ ପଡ଼ିଥିଲା ଏମିତି ଏମିତି ଟିକେ ଘାଣ୍ଟି ଦେବା। ଖଡ଼ ଖଡ଼ ଖୁସୁଣି ଗୁଡ଼ିକୁ ଏପଟ ସେପଟ କରି କ'ଣ କରିବା ନା ଟିକେ ଭାଜିଲା ଭଳିଆ କରିବା। ଏମିତି ଆମେ କ'ଣ କରିବା, ତାକୁ ଖୁସୁଣିରେ ଚାରିପଟୁ ଖଡ଼ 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 କରି ଟିକେ ମାରିଦେବା। ମାନେ ଏମିତି ଆମେ ତାକୁ କ'ଣ କରିବା ନା ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭୁଜିଆ ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ପାତ୍ରକୁ ଆମେ ଢାଳି ନେବା। ଦେଖନ୍ତୁ, ଆମେ ତାକୁ ଗୋଟେ ପାତ୍ରକୁ ଢାଳିଦେଲୁ। ଅଣ୍ଡା ଭୁଜିଆ ରେଡ଼ି।